ବାଲେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଅପରାହ୍ନରେ ତୁହାକୁ ତୁହା ବର୍ଷା ସହ ଖୁବ୍ ଜୋରରେ ପବନ ହୋଇଥିଲା। ଫଳରେ ବିଭିନ୍ନ ସ୍ଥାନରେ ଗଛ ଡାଳ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଚାନ୍ଦମାରି ପଡ଼ିଆ ନିକଟରେ ଏକ ଘର ଉପରେ ଥିବା ମୋବାଇଲ ଟାୱାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଅନ୍ୟ ଏକ ଛାତରେ ପାଣି ଟାଙ୍କି ସହ ଛାତର କିଛି ଅଂଶ ବି ଭାଙ୍ଗି ଯାଇଛି। ବାଲେଶ୍ୱର ଜିଲ୍ଲାରେ ସଟ୍ଡାଉନ୍ ପାଇଁ କେହି ବାହାରକୁ ବାହାରୁ ନଥିବାରୁ କାହାରି କିଛି କ୍ଷତି ହୋଇନାହିଁ।
ବହୁତ ଜୋରରେ ପବନ ହେବା ଦ୍ୱାରା ଘର ଭିତରେ ଥିଲୁ, ଗୋଟେ ଶବ୍ଦ ହେଲା କିଛି ଗୋଟେ ଭାଙ୍ଗି ପଡ଼ିବାର କି ଗଳି ପଡ଼ିବାର। ବାହାରକୁ ଆସି ଦେଖୁଛୁ ଜଣଙ୍କ ଘର ଉପରେ ଟାୱାରଟେ ତିଆରି ହେଇଛି। ସେ ଟାୱାର ଭାଙ୍ଗିକି ଆଉ ଜଣଙ୍କ, ଅମିତ ବେହେରା ବୋଲି ଜଣେ ବ୍ୟକ୍ତି, ତାଙ୍କ ଘର ଛାତ ଉପରେ ସେ ଟାୱାରଟା ପଡ଼ିଛି। କାଜୁଆଲିଟି ବି ବହୁତ ବଡ଼ ଆକାରରେ ହେଇପାରିଥାନ୍ତା। ଯାହା ବି ହଉ, କାହାର କିଛି କ୍ଷତି ହେଇନାହିଁ, କିନ୍ତୁ ଆଗକୁ କେମିତି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ସେ ବିଷୟରେ ବି ଦୃଷ୍ଟି ଦେବା ଆବଶ୍ୟକ।
କଳାହାଣ୍ଡିଆ ମେଘ ଆସିଲା, ଘଡ଼ଘଡ଼ି ମାରିଲା, ବିଜୁଳି ମାରିଲା ଏବଂ ପବନ ପ୍ରବଳ ଭାବରେ ହେଲା, ପୁରା ଅନ୍ଧକାର ହେଇଗଲା। କିନ୍ତୁ ବାଲେଶ୍ୱର ସହରରେ ବହୁ ଲୋକଙ୍କ ଛାତ ଉପରେ ଏମିତି ବସିଛି। ତେଣୁ ସବୁଯାକ ତାର ଜିଲ୍ଲା ପ୍ରଶାସନ ତା ଉପରେ ଦୃଷ୍ଟି ଦେବା ଦରକାର।